ଆଜି ହେଲା ଦେବସ୍ନାନ ପୂର୍ଣ୍ଣିମା। ସକାଳୁ ଆମ ଛାତ ଉପରୁ ଫୁଲ ଆଉ ତୁଳସୀ ପତ୍ର ତୋଳା ହେଇକିରି ତୁଳସୀ ମାଳି ତିଆରି ହେବ, ଯାହା ଆମ କରଞ୍ଜିଆ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ଚଢ଼ା ହେବ। ଏବେ ମୁଁ ମା ଛୁଆ ସହିତ ଜଗନ୍ନାଥ ମନ୍ଦିର ପହଞ୍ଚିଲି। ସେଇ ଟାଇମ୍ରେ ସ୍ନାନ ମଣ୍ଡପରେ ଦେବସ୍ନାନ ହେଉଥିଲେ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ର। ଆଜି 108 ମାଠିଆ ଜଳରେ ଗାଧେଇକିରି ଜ୍ୱରରେ ପଡ଼ିବେ। ଏବେ ଆମ ତୁଳସୀ ପତ୍ର ବି ଚଢ଼ା ହେଇ ସାରିଲାଣି ମାଳି ସହିତ। ତ ସନ୍ଧ୍ୟାବେଳେ ଆଳତି ବି ଆପଣମାନଙ୍କୁ ମୁଁ ଦେଖେଇବି ଦେବସ୍ନାନ ପୂର୍ଣ୍ଣିମାର, ତ ଦେଖନ୍ତୁ।
ଦେଖନ୍ତୁ ଆଉ ଦର୍ଶନ କରନ୍ତୁ ଭଗବାନଙ୍କର ଏଇ ଆଳତି ସହିତ। ଶେଷରେ ମୁଁ କାଳିଆର ପ୍ରସାଦ ପାଇଲି।